ରାହୁଲ ଗାନ୍ଧୀ କେବେ ଦେଖିନି, ମୁଁ ଦେଖିବା ପାଇଁ ମୁଁ ଆସିଛି ପୂର୍ଣ୍ଣ ବଜାରରେ ଏଠି ସିମୁଳିଆ ପାଇଁ ଦେଖିବା ପାଇଁ ରାହୁଲ ଗାନ୍ଧୀକୁ। ଆଉ ସେଇ ପାଇଁ ଆମେ ଏଠି ଆସିଛି। ଆଉ ଲୋକ ତ ଭିଡ଼ ବହୁତ ହେବ ଆଜି, ମାନେ ଏତେ ଭିଡ଼ ହେବ, ଗରମ ହଉ ଯେତେ ଖରା ବି ହଉ, ଆଜି ଲୋକ ଆସିବେ ରାହୁଲ ଗାନ୍ଧୀକୁ ଦେଖିବା ପାଇଁ। ମାନେ ଏତେ ଖୁସି ଅଛି ଏଠି ରାହୁଲ ଗାନ୍ଧୀ ପାଇଁ କି କହିପାରିବେନି। ଏତେ ଲୋକ ବର୍ତ୍ତମାନ ଆସିବା ଆରମ୍ଭ କରିଦେଲେଣି ଅଛି ବୋଲିକି ତ ଲୋକ ସେଇ ପାଇଁ ରାହୁଲ ଗାନ୍ଧୀକୁ ଦେଖିବେ ବୋଲିକି ତ ସବୁ ଆସିବେ। ବହୁତ ପ୍ରଭାବ ପଡ଼ିବ, ପଡ଼ିବନି ମାନେ 100% ପ୍ରଭାବ ପଡ଼ିବ। ଭଦ୍ରକରେ କେବେ କଂଗ୍ରେସ କିଛି ଥିଲାନି, ବର୍ତ୍ତମାନ ଏତେ ଏତେ କଂଗ୍ରେସ ପାଇଁ ଆସିଲା କି କହିପାରିବିନି। ଲୋକ ସବୁର ମନ ସବୁ ଥିଲା ଯେତେ ମନ ଖୁସି ହେଲା, ଏଇ ଗୋଟେ ସରକାର ଗୋଟେ ଆସିବ, ନୂଆ କାମ ହେବ, ନୂଆ ସବୁ ଜିନିଷ ହେବ, ସେଇ ପାଇଁ ଲୋକ ସବୁ ଖୁସି ଅଛି। ରାହୁଲ ଗାନ୍ଧୀ କେବେ ଦେଖିନି, ମୁଁ ଦେଖିବା ପାଇଁ ମୁଁ ଆସିଛି। ବହୁତ କଷ୍ଟ କରି ସକାଳରେ ଆସିଛି ମୁଁ ଦେଖିବି ବୋଲିକି। ବହୁତ ଖୁସି ଅଛି, ବହୁତ ଖୁସି। କଂଗ୍ରେସରେ ତିନି ଜାଗା ଆଶ ଅଛି, ଗୋଟେ ଭଣ୍ଡାରୀ ପୋଖରୀ ପୋଖର, ଗୋଟେ ବାସୁଦେବପୁର, ଗୋଟେ ଭଦ୍ରକ। ଏଇ ତିନିଟା ଆଶ ଅଛି ଆମକୁ।
କହିବି ଯେ ରାହୁଲ ଗାନ୍ଧୀ କଂଗ୍ରେସର ନିର୍ବାଚନକୁ ଅଗ୍ରାଧିକାର ଭିତ୍ତିରେ ଏଇଠି ପହଞ୍ଚୁଛନ୍ତି। ଇଏ କେବଳ ଏଇ ସିମୁଳିଆ କନଷ୍ଟିଚୁଏନ୍ସି ନୁହେଁ, ପୁରା ଏଣ୍ଟାୟାର ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସିଷ୍ଟମକୁ ଅଗ୍ରାଧିକାର ଦେଇକି ଏଠି ପହଞ୍ଚିବା ପାଇଁ ତାଙ୍କର ପ୍ରୋଗ୍ରାମ। ଆମେ ବହୁତ ଉତ୍ସାହିତ। ତ ମୁଁ ତ ଇନ୍ଦିରା ଗାନ୍ଧୀକି ଦେଖିଛି ଆଉ ଭେଟିଛି ବି ମଧ୍ୟ। ମୁଁ ରାହୁଲ ଗାନ୍ଧୀକି ତ ଭେଟିବାକୁ ଆସିଛି, ମୁଁ ରାଜୀବ ଗାନ୍ଧୀକି ମଧ୍ୟ ଭେଟିଛି। ତେଣୁ ମୁଁ ବ୍ରାଣ୍ଡ କଂଗ୍ରେସ ନାଇଁ କି, ଆଉ କଂଗ୍ରେସର ଆଚିଭମେଣ୍ଟ ମୋର ହେଉଛି ପ୍ରଗତି। ପ୍ରଭାବ ନିଶ୍ଚିତ ଭାବରେ ପକାଇବ, ବଡ଼ ଧରଣର ପ୍ରଭାବ ପକାଇବ। ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ ଲଗଭଗ ହିସାବ କରୁଛୁ, ଏବେ ବି ସୁଦ୍ଧା 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଆମେ ଜିତିବୁ। ପରିବର୍ତ୍ତନର ଆବଶ୍ୟକତା ଅଛି। ପରିବର୍ତ୍ତନ ନାରା ବିରୋଧୀ ଦଳ ଯେଉଁ ଦେଉଛନ୍ତି, ତାଙ୍କର ନାରାଟା ଠିକ୍ ନୁହେଁ। କେବଳ କଂଗ୍ରେସର ପରିବର୍ତ୍ତନ ନାରା ଆକ୍ଚୁଆଲି ଉଚିତ ଯେ ଏଠି ଓଡ଼ିଶାରୁ ବିଜେଡ଼ି ସରକାର ଯାଉ, ଦିଲ୍ଲୀରୁ ମୋଦି ସରକାର ଯାଉ। କାରଣ ସେ କୃଷକ, ମୁଁ ଜଣେ କୃଷକ ଭାବରେ ଏକଥା କହୁଛି, କୃଷକମାନଙ୍କୁ ମାରିକି ଯେଉଁପରି ଗୁଜୁରାଣ ମେଣ୍ଟେଇଛି ମୋଦି ସରକାର, ତାକୁ କୃଷକ ବନ୍ଧୁମାନେ ଯିଏ ବିଜେଡ଼ିରେ ଅଛନ୍ତି କି ବିଜେପିରେ ଅଛନ୍ତି, ସେମାନେ କେବେ ବି ଭୋଟ ଦିଅନ୍ତୁ ନାହିଁ, କେବେ ବି ଭୋଟ ଦିଅନ୍ତୁ ନାହିଁ। ଯଦି କୃଷକ ଜିନ୍ର ଜନ୍ମ ନାଇଁ କି, ମୁଁ ମୋ ବାପା ମାଆକୁ ପିଣ୍ଡ ଦେଉଛି, ଠିକ୍ ସେହିପରି କୃଷକମାନଙ୍କୁ ପିଣ୍ଡ ଦେଉଛି ଯେ ମୋଦି ସରକାରରେ କୃଷକମାନଙ୍କୁ ଯେଉଁପରି ବଳିଦାନ ଦିଆଗଲା, ଯେଉଁପରି ହତ୍ୟା କରାଗଲା, ଯେଉଁପରି ଧର୍ଷଣ କରାଗଲା, ତେଣୁ କୃଷକ ଜିନ୍ରେ ଥିବା ଲୋକ କେବେ ବି ମୋଦି ସରକାରକୁ ଦିଅନ୍ତୁନି, କେବେ ବି ମୋଦି ସରକାରକୁ ଦିଅନ୍ତୁନି, ବିଜେଡ଼ି ସରକାରକୁ ଦିଅନ୍ତୁନି। ତା କାରଣ ବିଜେଡ଼ିର ପାର୍ଲାମେଣ୍ଟ ମେମ୍ବର ଯିଏ, ସେ ମୋଦିଙ୍କ ସାଙ୍ଗରେ ପୁରା ଏପରି ଯୋଡ଼ିଛି। ତେଣୁ ନାଇଁ ମୋଦି ବନାମ ବିଜେଡ଼ି ନାଇଁ କି, ତେଣୁ କଂଗ୍ରେସ ଲୋକ ଏହିପରି ଉତ୍ସାହଜନକ ପରିସ୍ଥିତିରେ ଅଛନ୍ତି। କୃଷକ ଲୋକ କେବେ ବି ଦେବେ ନାହିଁ ମୋଦି କି ବିଜେଡ଼ିକି।
ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଅଛି 10:30ରେ ଭୁବନେଶ୍ୱର ଲ୍ୟାଣ୍ଡ କରିବେ। ନିୟର ଆବାଉଟ୍ 11ଟା ଭିତରେ ଏଠି ପହଞ୍ଚିଯିବା ପାଇଁ ଅଛି ପ୍ରୋଗ୍ରାମିଂ। 11:30 ସୁଦ୍ଧା ଆମର ସଭା କାର୍ଯ୍ୟ ସରିବା, 12ଟା ଭିତରେ ସଭା କାର୍ଯ୍ୟ ସରିବାର ପ୍ରୋଗ୍ରାମିଂ ଅଛି।
ସୂଚନା ରହିଛି ଯେ ଆପଣଙ୍କ ପାଇଁ ଏବଂ ଯେଉଁ ଅନନ୍ତ ପ୍ରସାଦ ସେଠୀଙ୍କ ପାଇଁ ଆଜି ପ୍ରଚାର କରିବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି। ଏ ପ୍ରଥମ କରି ଏଭଳି ଦେଖିବାକୁ ମିଳିଛି।
ନା, ଆମ ନିର୍ବାଚନ ମଣ୍ଡଳୀରେ ଯାହା ହଉ, ମୁଁ ପିଲାବେଳେ ଜାଣିଥିଲି ରାଜୀବ ଗାନ୍ଧୀ ଆସିଥିଲେ, ତାଙ୍କ ପରେ ଆଉ ଆମେ ବଡ଼ ନେତା ହିସାବରେ ଆମ ନିର୍ବାଚନ ମଣ୍ଡଳୀରେ କାହାରିକୁ ଦେଖିନଥିଲୁ। କିନ୍ତୁ ପ୍ରଥମ ଥର ପାଇଁ ଦୀର୍ଘ 30-35 ବର୍ଷ ପରେ ଜଣେ ବଡ଼ ନେତାକୁ ପାଇଛୁ। ସେଥିପାଇଁ ଆମ ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଖୁସି ଅଛନ୍ତି ଏବଂ ତାର ପ୍ରତିଫଳନ ଏଇ ଆଗାମୀ 1 ତାରିଖ ଦିନ ହେବ ବୋଲିକି ମୁଁ ଆଶା କରୁଛି। ରାହୁଲ ଗାନ୍ଧୀ ଜଣେ ବିଶ୍ୱର ଯେଉଁ ଦୁଇ ତିନି ଜଣ ବଡ଼ ନେତା ଅଛନ୍ତି, ତାଙ୍କ ଭିତରେ ଜଣେ। ଆଉ ସେଇ ବିଶ୍ୱର ଦୁଇ ତିନି ଜଣ ନେତା ଭିତରେ ଭାରତୀୟ ନେତା ହିସାବରେ ରାହୁଲ ଗାନ୍ଧୀ ସର୍ବପ୍ରଥମେ ଅଛନ୍ତି ଏବଂ ସର୍ବାଗ୍ରେ ଅଛନ୍ତି। ଆଉ ତାର ପ୍ରଭାବ ଆପଣମାନେ ଜାଣିପାରିବେ କେମିତି କ'ଣ ପଡ଼ିବ ଆଗାମୀ 1 ତାରିଖ ଦିନ। ନିଶ୍ଚୟ ଏହାର ଭଲ ପ୍ରଭାବ ପଡ଼ିବ ଏବଂ ବହୁତ ଭଲର ରେଜଲ୍ଟ ହେବ ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ।
ସାରା ଓଡ଼ିଶାରେ ତାର ପ୍ରଭାବ, ରାହୁଲ ଗାନ୍ଧୀ ଯେତେ ଥର ବି ଆସିଛନ୍ତି ସାରା ଓଡ଼ିଶାରେ ତାର ପ୍ରଭାବ ପଡ଼ିଛି। ଏବଂ ଏଇଟା ଲାଷ୍ଟ ଡେ ଆଜି, ଯେଉଁଟା ନିର୍ବାଚନ ଶେଷ କ୍ୟାମ୍ପେନ୍ ଯେଉଁଟା ହେବାକୁ ଯାଉଛି, ଆଜି ରାହୁଲ ଗାନ୍ଧୀ ଆସି ଭଦ୍ରକ ମାଟିରେ ପହଞ୍ଚୁଛନ୍ତି ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ଏବଂ ଅନ୍ତ ସେଠି ଯିଏ ଅଛନ୍ତି ଆମର ଲୋକସଭା ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଏଠୁ ଜୟଯୁକ୍ତ ହେଇକି ଯିବେ। ବାଲେଶ୍ୱର ମଧ୍ୟ ସେଇ ଅବସ୍ଥା।
କାଲି ଖଡ଼ଗେଜୀ ଆସିଥିଲେ, ଆଜି ରାହୁଲ ଗାନ୍ଧୀ ଆସିଲା ପରେ ତାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ପଡ଼ିବ। ଶ୍ରୀକାନ୍ତ ଜେନାଙ୍କର ସମେତ ଯେତେ ଅଛନ୍ତି ଆମର ବିଧାୟକ ପ୍ରାର୍ଥୀ ସମସ୍ତେ ଜିତିକି ଯିବେ, କାରଣ ସମସ୍ତେ ଜାଣିସାରିଲେଣି ଏ 24 ବର୍ଷରେ ସରକାର, ନବୀନ ପଟ୍ଟନାୟକ ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ସରକାର। ଯେ ଚିଟ୍ଫଣ୍ଡ ସ୍କାମ୍ରେ ପଡ଼ିଛନ୍ତି, ଯେଉଁମାନେ ମାଇନ୍ସ ସ୍କାମ୍ରେ ପଡ଼ିଛନ୍ତି, ଯେଉଁମାନେ ଜମି ଦୁର୍ନୀତିରେ ପଡ଼ିଛନ୍ତି, ଯେଉଁମାନେ ବିଦ୍ୟୁତ ସ୍କାମ୍ରେ ପଡ଼ିଛନ୍ତି, ସେମାନଙ୍କୁ କେବେ ବି ଲୋକେ ଗ୍ରହଣ କରିବେ ନାହିଁ। ଗୋଟେ ପରିବର୍ତ୍ତନ ସ୍ୱର ଚାଲିଛି। ମୁଁ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ଆଜି ପହଞ୍ଚିଛି ଏଠିକି। ତେଣୁ ମୁଁ ଦେଖିଛି ଆଗରେ ନା ବିଜେପି ନା ବିଜେଡ଼ି ଦୁଇ ଜଣ ମିଶିକିରି ଥିଲେ, ଅନଡିକ୍ଲେୟାର ଆଲାଏନ୍ସ। ସେମାନେ ସବୁବେଳେ ମିଶିକିରି ଅଛନ୍ତି ନିଜର ସ୍ୱାର୍ଥ ପାଇଁ, ଦଳର ସ୍ୱାର୍ଥ ପାଇଁ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ କିଛି କରୁନାହାନ୍ତି। ସେଥିପାଇଁ ଓଡ଼ିଶାବାସୀ ଜାଣିସାରିଲେଣି, ଯେମିତି ୱେଷ୍ଟବେଙ୍ଗଲରେ ସରକାର 24 ବର୍ଷର ପତନ ହେଲା, ଏଇଥର ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକର 24 ବର୍ଷ ଶାସନ ପତନ ହେବ ଏବଂ ନା ପଦ୍ମ ଫୁଟିବ ନା ଶଙ୍ଖ ବାଜିବ, ଏଥର ହାତ ହିଁ ହାତ ଚାରିଆଡ଼େ। ଧନ୍ୟବାଦ। ଏଇ ଚାପ୍ଟରଟା ସରୁ, ଲାଷ୍ଟ ଚାପ୍ଟରଟା ସରିଲା ପରେ ମୁଁ କହିବି। ମୁଁ ତ ଆଗରୁ କହିଛି 9ରୁ 90 ହେବ ବୋଲି, ଆଗରୁ ଆମେ ଘୋଷଣା କରୁଛୁ। ସେଟା ଆମେ ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛୁ, ସେଥିପାଇଁ ଆମେ ଏଇ ଲାଷ୍ଟ ଫେଜ୍ଟା ସରିଲା ପରେ ଜଣାପଡ଼ିବ। ବାକି 10-12 MP seat ଯେଉଁଟା ଆମେ କାଲକୁଲେଟ୍ କରିଥିଲୁ ସେ ହିସାବରେ ଚାଲିଛି।